ଆଉ ଅଳ୍ପ ସମୟ ଆମମାନେ ଗୋଟେ ଅଂଶ ଦେଖିବା, ମାଥିଉ 21 ଅଧ୍ୟାୟ ତାର 18ରୁ 22।
ସକାଳେ ସେ ନଗରକୁ ବାହୁରି ଯିବା ସମୟରେ କ୍ଷୁଧିତ ହେଲେ। ଆଉ ବାଟ ପାଖରେ ଗୋଟିଏ ଦିମ୍ବିରୀ ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେହିକ୍ଷଣି ସେହି ଦିମ୍ବିରୀ ଗଛ ଶୁଖିଗଲା। ଶିଷ୍ୟମାନେ ତାହା ଦେଖି ଚମତ୍କୃତ ହୋଇ କହିଲେ, ଦିମ୍ବିରୀ ଗଛଟି କିପରି ସେହିକ୍ଷଣି ଶୁଖିଗଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର ବିଶ୍ୱାସ ଥାଏ ଆଉ ତୁମମାନେ ସନ୍ଦେହ ନ କର, ତେବେ ଏହି ଡିମ୍ବିରି ଗଛ ପ୍ରତି ଯେପରି କରାଯାଇଅଛି, କେବଳ ଯେ ସେପରି କରିବ ତାହା ନୁହେଁ, ମାତ୍ର ଯଦି ଏହି ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ତାହେଲେ ତାହା ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ।
Hallelujah.
Hallelujah.
Praise the Lord. ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଗୋଟେ ବଡ ପ୍ରତିଜ୍ଞା ଦେଲେ। କଣ? 22 ପଦରେ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେଇ ସବୁ କଣ କରିବ? ପାଇବ। କିନ୍ତୁ ତାର ପୂର୍ବବର୍ତ୍ତୀ ଘଟଣା, ଯୀଶୁ ବେଥନିଆରେ ରାତ୍ରି ଯାପନ କଲେ ଆଉ 18 ପଦରେ ଦେଖୁଛୁ, ସକାଳେ ସେ ନଗରକୁ ବାହୁଡ଼ି ଯିବା ସମୟରେ କଣ ହେଲେ? କ୍ଷୁଧିତ ହେଲେ। ଯେହେତୁ ଯୀଶୁ ଜଗତରେ ମନୁଷ୍ୟ ଭାବରେ ଥିଲେ, ତାଙ୍କୁ ତୃଷା ଲାଗୁଥିଲା, କ୍ଷୁଧା ଲାଗୁଥିଲା, ସେ ଦୁଃଖିତ ହଉଥିଲେ। ସେ ମଧ୍ୟ ଆମ ପରି ମନୁଷ୍ୟ ପରି ଯେତେ ସବୁ ମାନେ ଲକ୍ଷଣ ତାଙ୍କଠାରେ ଥିଲା। ତ ଯୀଶୁ ଏଠି ଲେଖା ହେଲା ସେ କ୍ଷୁଧିତ ହେଲେ। ଯୀଶୁକୁ କଣ ଲାଗିଲା? ଭୋକ ଲାଗିଲା। ତ 19 ପଦରେ ଡିଙ୍ଗିରି ଗଛକୁ ସେ ଦେଖୁଛନ୍ତି ରାସ୍ତା ପାଖରେ। ଆଉ ପ୍ରଭୁ ଇଚ୍ଛା କଲେ ଯେ ସେ ଗଛରୁ ସେ ଫଳକୁ କଣ କରିବେ? ଖାଇବେ, ତାଙ୍କର କ୍ଷୁଧାକୁ ମେଣ୍ଟାଇବେ। ଆଉ ଯେତେବେଳେ ସେ ଡିମ୍ବିରି ଗଛ ପାଖକୁ ଯାଉଛନ୍ତି, ସେ ଦେଖୁଛନ୍ତି ଗଛରେ ପତ୍ର ଛଡା ଆଉ କିଛି କଣ ତାଠାରେ ସେ ପାଇଲେ ନାହିଁ। ନାଇଁ କି? ଗୋଟେ ଗଛ ଅଛି, ଫଳ ବି ଥିବା କଥା, କିନ୍ତୁ ଏଇଟାକୁ ସରଳ ଭାବରେ କହିଲେ ଗୋଟେ ଗଛରେ ଫଳ ନାହିଁ ପ୍ରଭୁ ଯୀଶୁ। କିନ୍ତୁ ଡିମିରି ଗଛକୁ ବାଇବଲରେ ଯିହୁଦୀ ମାନଙ୍କୁ ବେଶୀ ବୁଝାଉଥିଲା। ହେଲା, ଯିହୁଦୀ ଲୋକମାନଙ୍କୁ ପୁରାତନ ନିୟମରେ ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଡିମୁରି ଗଛ ସହିତ ସେମାନଙ୍କୁ ତୁଳନା କରାଯାଉଥିଲା। ଆଉ ଶିଷ୍ୟମାନେ ବି ଯିହୁଦୀ ଥିଲେ, ଆଉ ଶିଷ୍ୟମାନେ ଯୀଶୁଙ୍କ ସହିତ ଅଛନ୍ତି। ଯୀଶୁ ଗୋଟେ ବଡ ଏକ୍ଜାମ୍ପଲ, ଉଦାହରଣ ଶିଷ୍ୟମାନଙ୍କୁ ଦେଖାଇବେ। ଶିଷ୍ୟମାନଙ୍କୁ ବଡ ଉଦାହରଣ ସେ ଦେଖାଇବେ ଯେ ଇସ୍ରାଏଲ, ଯୋଉ ଇସ୍ରାଏଲ ଯୀଶୁଙ୍କୁ ପ୍ରଭୁ ବୋଲି ବା ଯିହୁଦୀ ମାନେ ସ୍ୱୀକାର କରିନାହାନ୍ତି ଏବଂ ବିଶ୍ୱାସ ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଶିଷ୍ୟମାନେ ବି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ, ତାଙ୍କର ଶିକ୍ଷା ପ୍ରତି ଆକର୍ଷିତ ହୋଇ ଯୀଶୁଙ୍କ ସହିତ ସେମାନେ ଗମନାଗମନ କରୁଛନ୍ତି। ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଅନେକ ସମୟରେ ଦେଖୁଛନ୍ତି, ଯଦି ବା ତାଙ୍କଠାରେ ଏପର୍ଯ୍ୟନ୍ତ ସେମିତି ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଏବଂ ପରିତ୍ରାଣ କର୍ତ୍ତା। ତ ଇସ୍ରାଏଲ ଅପେକ୍ଷାରେ ଥିଲା ଜଣେ ମସିହ ଆସିବେ। ପ୍ରଭୁ ଯୀଶୁ ଆସିଲେ। ସେମାନେ କେମିତି ଅପେକ୍ଷା ଥିଲେ? ଗୋଟେ ଭିନ୍ନ ଭାବରେ ଆସିବେ। କିନ୍ତୁ ପ୍ରଭୁ ଯୀଶୁ କେମିତି? ସେ ଗୋଟେ ଭିନ୍ନ ଭାବରେ ଆସିଲେ। ହେଲା, ଗୋଟେ ସ୍ତ୍ରୀ ଗର୍ଭଜାତ ଏଇ ଜଗତକୁ ଆସିଲେ। ଅନେକ ଲୋକ କହିଲେ ଜୋସେଫ ଆର ମା ଆଉ ବାପା ଜୋସେଫ ଆଉ ମରିୟମ। କେତେ ଜଣ କହିଲେ ଆର ଭାଇମାନଙ୍କୁ ଆମେ ଜାଣିଛୁ। ଆଉ କେତେ ଜଣ କହିଲେ ଏ ତ ବଢେଇର ପୁଅ। କେତେ ଜଣ କହିଲେ ଗୁରୁ, କେତେ ଜଣ କହିଲେ ଭାବବାଦୀ। ନାଇଁ କି? ଦେଖ, ଲେଖା ହେଇଛି ଯେ ଯୀଶୁ ତାର 11 ପଦ, 21:11।
ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତୀୟ ଭାବବାଦୀ ଯୀଶୁ।
ହଁ, ଯୀଶୁଙ୍କୁ ଗୋଟେ ଭାବବାଦୀ ହେଲା, କଣ ବୋଲି ଭାବୁଛନ୍ତି?
ଭାବବାଦୀ।
ଇଏ ଲୋକ ଆମେ ଦେଖୁଛୁ ଗାଲିଲୀର ନାଜରିତ, ନାଜରିତର କି ଭଲ ବିଷୟ ବାହାରିବ? ନିଥନିଏଲ ବି କହୁଛନ୍ତି ନାଜରିତ ଗୋଟେ ଖରାପ ଜାଗା, ଭଲ ବିଷୟ ବାହାରିବ? ଲୋକମାନେ ବିଶ୍ୱାସ କରୁନାହାନ୍ତି। ତ ଯୀଶୁ ଦେଖୁଛନ୍ତି ସେଠି ଖାଲି କଣ ଅଛି? ପତ୍ର ଅଛି, କିନ୍ତୁ ସେଠି କଣ ନାହିଁ? ଫଳ ନାହିଁ। ଯିହୁଦୀ ଲୋକମାନେ ଧର୍ମଶାସ୍ତ୍ରକୁ ବିଶ୍ୱାସ କରୁଥିଲେ ହେଲା, କିନ୍ତୁ ଯୋଉ ଧର୍ମ କର୍ମ ତାଙ୍କର ଟିକେ ଝାପ୍ସା ଝାପ୍ସା ଶାସ୍ତ୍ରକୁ ପାଳନ କରିବା ବିଷୟ ଯୋଉଟା ପତ୍ର ପରି, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ବିଷୟ ସେଠି ନଥିଲା ତାଙ୍କର। କଣ? ଫଳ ନାହିଁ। କାହିଁକି? ସେମାନେ ବାଧା ପାଉଥିଲେ ଯୀଶୁଙ୍କ ଠାରେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିପାରୁନଥିଲେ। ଯୀଶୁଙ୍କୁ ଗୁରୁ ବା ଭାବବାଦୀ ବା ଖ୍ରୀଷ୍ଟ ବୋଲି କହିଲେ, ପ୍ରଭୁ ବୋଲି ସ୍ୱୀକାର କରୁନାହାନ୍ତି। ତ ଗୋଟେ ଦେଖିଲେ ପ୍ରଭୁ ଗଛକୁ ଯେ ତାଠାରେ କଣ ନାହିଁ? ଫଳ ନାହିଁ। ତ ପ୍ରଭୁ କହିଦେଲେ, ତୋ ଠାରେ କେବେ ହିଁ ଫଳ ନ ଫଳୁ। ଏଇଟା ଗଛକୁ କଣ ବୋଲି କହୁଛନ୍ତି? ଗଛକୁ ଅଭିଶାପ ଦେଇନାହାନ୍ତି। ଭଲ କରି ଶୁଣ, କେତେ ଜାଗାରେ ସେମିତି କହନ୍ତି। ପ୍ରଭୁ ଗଛକୁ ସୃଷ୍ଟିକର୍ତ୍ତା ସିଏ, ତାକୁ ସେ କଣ କରନ୍ତି ନାହିଁ? ଅଭିଶାପ ଦିଅନ୍ତି। ଗୋଟେ ଉଦାହରଣ ଦଉଛନ୍ତି ଯେ ଗଛକୁ ଦେଖି ଶିଷ୍ୟମାନେ ବୁଝିବେ ଯୀଶୁଙ୍କର ମହାନତା, ଯୀଶୁଙ୍କର ଆଶ୍ଚର୍ଯ୍ୟକୁ ବୁଝିବେ ସେମାନେ, ପ୍ରଭୁ ଯୀଶୁ କିଏ ସେଟା ଜାଣିବେ। ତ ଏବେ କହିଲେ, ତୋଠାରେ କେବେ ଫଳ ନଥାଉ। ସେଥିରେ ସେଇ କ୍ଷଣି ସେ ଡିମିରି ଗଛ କଣ ହେଲା? ଶୁଖିଗଲା। ଇସ୍ରାଏଲ ଗୋଟେ ଏମିତି ଡିମିରି ଗଛ ଯେ ସବୁବେଳେ ଶୁଖିଲା। ଭଲ କରି ଜାଣ, ସେ ଗୋଟେ ଏମିତି ଦ୍ରାକ୍ଷାଲତା ପୁରାତନ ନିୟମରେ ସେ ଫଳ ଫଳିବ ନାହିଁ। ସେଥିପାଇଁ ଯୋହନ 15 ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଗୀତ 80ରେ ଦେଖ, ସେମାନେ ଫଳିଲେ ନାହିଁ। ମିଶରରୁ ଚାରା ଆଣି ରଖିଲେ, ଫଳିଲେ ନାହିଁ ଦ୍ରାକ୍ଷାଲତା। ଯେଉଁଠି ଲୋକମାନେ ଯୀଶୁ ଯଦି ଗୋଟେ ଡିମିରି ଗଛ ଯୋଉଠିକି ସବୁବେଳେ ଫଳ ଦଉଥିଲା ଇସ୍ରାଏଲ, କିଣାନରେ ମଧ୍ୟ ତାର ଆକାର ବେଶୀ ବଡ ବଡ ଏବଂ ସ୍ୱାଦ ଡିମିରି ଗଛ। ସେତେବେଳେ ଡିମିରି ଗଛର ମାନ୍ୟତା ଥିଲା, ଡିମିରି ଗଛ ବଡ ଡିମାଣ୍ଡ ଗଛ ଥିଲା। ତ ଇସ୍ରାଏଲ ଯିହୁଦୀ ଲୋକମାନେ ବି ସେମିତି, କିନ୍ତୁ ତାଙ୍କଠି କଣ ନାହିଁ? ଫଳ ନାହିଁ। ହେଲା, ଫଳ ଫଳିଲେ ନାହିଁ ସେମାନେ। ତ ପ୍ରଭୁ ଯୀଶୁ କହିଲା, ତୋଠାରେ କେବେ କଣ ନ ଫଳୁ। ଆଉ ସେମାନେ କଣ ହେଇଗଲେ? ଶୁଖିଗଲେ। ଆଜି ବି ଯଦି ଏମିତି ଗୋଟେ ଏକ୍ଜାମ୍ପଲ ଦେବେ, ଆଜି ବି ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଦେଖନ୍ତି, ଆମେ ଖାଲି ପତ୍ରରେ ଅଛୁ ନା ଆମଠି କଣ ଅଛି? ଫଳ ଅଛି। ବିଶ୍ୱାସ ଜୀବନ ଏଟା ଗୋଟେ ପ୍ରାର୍ଥନାର ଜୀବନ, ଗୋଟେ କୌଣସି ବାଧାର କାରଣ ନଥିବା ଜୀବନ। ପ୍ରଭୁ ଯୀଶୁ ସବୁବେଳେ ଆମକୁ ଦେଖନ୍ତି ଯେ ଆମେ ଫଳ ଫଳୁଛୁ ନା ନାହିଁ। ଯେକୌଣସି ଶାଖା ମୋ ଠାରେ ଥାଇ ଫଳ ନ ଫଳେ, ଫଳ ଫଳିବା ଜୀବନ ଏଇଟା ଶିଷ୍ୟମାନେ ଯେମିତି ଜାଣିବେ। ତ ଗୋଟେ ଏକ୍ଜାମ୍ପଲ, ଗୋଟେ ଉଦାହରଣ ଦେଲେ, ତ ଶିଷ୍ୟମାନେ ଦେଖିଲେ, ଆରେ କଣ ହେଇଗଲା? 20 ପଦରେ ଚମତ୍କୃତ ହେଲେ। କଣ ହେଲେ? ଚମତ୍କୃତ ହୋଇ କହିଲେ, ଦିମ୍ବିରୀ ଗଛଟି କିପରି ସେଇ କ୍ଷଣି ଶୁଖିଗଲା? ଚମତ୍କୃତ ହେଲେ ସେମାନେ, ଶୁଖିଗଲା। ଯୀଶୁ କହିଛନ୍ତି, ତୋଠାରେ ଆଉ କେବେ ଫଳ, ସାଙ୍ଗେ ସାଙ୍ଗେ ଶୁଖିଗଲା। ତେବେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର କଣ ଥାଏ? ଯୀଶୁ ସବୁବେଳେ ସତ୍ୟ କହନ୍ତି, ତାଙ୍କର ବାକ୍ୟ ସତ୍ୟ, ତାଙ୍କର ମୁଖ ନିଃସୃତ ବାକ୍ୟ ସତ୍ୟ। ତ ଯୀଶୁ ଏବେ କହିଲେ, ଯଦି ତୁମମାନଙ୍କର କଣ ଥାଏ? ବିଶ୍ୱାସ ଥାଏ। ଫାଷ୍ଟ ବିଷୟ ବିଶ୍ୱାସ। ବିଶ୍ୱାସର ତଳେ କଣ ଲେଖା ହେଇଛି? ସନ୍ଦେହ। ହେଲା, ବିଶ୍ୱାସ ସବୁବେଳେ ତିନିଟା ବିଷୟ ଜଡ଼ିତ ଥିବ। ହେଲା, ପ୍ରାର୍ଥନାରେ କଣ ଥିବ? ବିଶ୍ୱାସ ଥିବ।
ପ୍ରାର୍ଥନାରେ କଣ ଥିବ? ସନ୍ଦେହ ବି ଥିବ। ଆମେ ଯେତେ ଜଣ ଏଠି ବସିଛୁ, ଆମେ ପ୍ରାର୍ଥନା ଏମିତି କରିବୁ, କଣ ଥିବ ଆମଠି? ହଁ, ଗୋଟେ ଗୋଟେ ବିଷୟ ଆମଠି ସନ୍ଦେହ ଥିବ। ଭଲ କରି ଜାଣିବ, କରିଦେଇଥିବୁ ସିନା, ଏମିତି ହେବ କି, ଏମିତି ଘଟିବ କି? ଏଇଟା ଆମ ଜୀବନରେ ହଉ। ପ୍ରାର୍ଥନା ଗୋଟେ ବିଷୟ କରିଦେଇଥିବୁ, ପ୍ରଭୁ ଏଇଟା ନ ହଉ, ମାତ୍ର କଲା ପରେ ହେଉ କି, ହେବ କି, ହେବ କି ବଲବାଟା। ଏଇଟା ମୁଁ କହିବାଟା, ମତେ ଜ୍ୱର ହେଲା, ମୁଁ ପ୍ରାର୍ଥନା କଲି, ହେଲା, ପ୍ରଭୁ ମୋ ଜ୍ୱରକୁ ତୁମେ ସୁସ୍ଥ କର। ପରେ ମୋର ଚିନ୍ତା ହେବ, ଜ୍ୱର ଛାଡ଼ିବ କି ନାହିଁ, ପ୍ରଭୁ ହେବ, ଜ୍ୱର ଛାଡ଼ିବ ନା ନାହିଁ। ସବୁବେଳେ ଖାଲି ମୁଁ ପ୍ରାର୍ଥନା ବିଶ୍ୱାସରେ କହୁଛି ନାହିଁ, ଭଲ କରି ଜାଣିବ, ସମସ୍ତଙ୍କ ଜୀବନରେ କଣ ଥିବ? ସନ୍ଦେହ ଥିବ। ପ୍ରଭୁ ଯୀଶୁ ସେଟା ପାଇଁ କହିଲେ। ଏବେ ସେ କହୁଛନ୍ତି କଣ ବୋଲି, ତେବେ ଏଇ ଦିମ୍ବିରୀ ଗଛ ପ୍ରତି ଯେପରି କରାଯାଇଅଛି, କେବଳ ସେ ସେପରି କରିବ ତାହା ନୁହେଁ। ଏଇଟା ଦେଖିଲା ଏମିତି ନାହିଁ, ମାତ୍ର ଯଦି ଏଇ ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ ବୋଲି କହିବ, ତାହେଲେ ତାହା କଣ କରିବ? ଘଟିବ। ଏଇଟା ଅସମ୍ଭବ। ଦିମ୍ବିରୀ ଗଛକୁ ଶୁଖାଇ ଦେବା, ପର୍ବତକୁ ଯାଇ ସମୁଦ୍ରରେ ପଡ ବୋଲି କହିବାଟା କଣ? କଣ ଅସମ୍ଭବ। କିନ୍ତୁ କଣ ଅଛି? କଣ ଅଛି ପ୍ରାର୍ଥନାରେ?
ବିଶ୍ୱାସ।
ସମ୍ଭବ ଅଛି, ଅସମ୍ଭବ ନାହିଁ କିଛି।
ସମ୍ଭବ।
ଆଚ୍ଛା, ଗୋଟେ ଅଂଶ ପଢା, ମାର୍କ 9 ଅଧ୍ୟାୟ 23 ପଦ।
ସେଥିରେ ଯୀଶୁ ତାହାକୁ କହିଲେ, କଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।
ହଁ, ଉପର ପଦରେ କଣ? ଜଣେ ଆସିକରି କହୁଛି, ମୋର ପୁଅକୁ ଗୁଙ୍ଗା ଭୂତ ଲାଗିଛି। ହେଲା, ଖାଲି ଆଖି ବୁଲାଇ ଦବ। 17 ପଦରେ, 18 ପଦରେ ତାକୁ ଧରୁଛି, ତଳେ ପକାଇ ଦଉଛି, ଫେଣ ବାହାର କରୁଛି, ଦାନ୍ତ ଘଷୁଛି, ଶୁଖି ଯାଉଛି। ଛଡାଇବା ପାଇଁ କହିଲୁ ଶିଷ୍ୟମାନଙ୍କୁ, ସେମାନେ କଣ କଲେ ନାହିଁ? ପାରିଲେ ନାହିଁ। ହେଲେ ପ୍ରଭୁ କହିଲେ, ଆରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମ ସାଙ୍ଗେ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହିବି? ତାକୁ ମୋ ପାଖକୁ ଆଣ। ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଆଣିଲେ, ପ୍ରଭୁ ତାକୁ କଣ କଲେ? ସୁସ୍ଥ କଲେ। ଦେଖ, 22 ପଦରେ ଉପକାର ପାଇଁ ମାଗିଲେ ସେମାନେ, ଉପକାର କରନ୍ତୁ। ତ 23ରେ ବିଶ୍ୱାସୀ ପକ୍ଷରେ କଣ ସମ୍ଭବ? ସେଇଭଳି ପିଲାଟିର ପିତା ଉଚ୍ଚସ୍ୱର କଲେ, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର କଣ କରନ୍ତୁ? ସବୁ ବିଷୟରେ କଣ ଅଛି? ଅସମ୍ଭବ ଗୋଟେ ଲାଗିଥିବ, ସନ୍ଦେହ ଆମର ଥିବ। ପ୍ରଭୁ ଯୀଶୁ ସେ ସନ୍ଦେହ, ଅସମ୍ଭବ ଆଉ ଆମର ଆବଶ୍ୟକ ବିଷୟର ପ୍ରତିକାରକୁ ସମ୍ପୂର୍ଣ୍ଣ ଘୁଞ୍ଚାଇବା ପାଇଁ ଗୋଟେ ବିଶ୍ୱାସ ଦେଇଛନ୍ତି। ସେଟାକୁ କହିବେ ଦୃଢ ବିଶ୍ୱାସ। କି ବିଶ୍ୱାସ?
ଦୃଢ଼ ବିଶ୍ୱାସ।
ଦୃଢ ବିଶ୍ୱାସ, ଯୋଉ ବିଶ୍ୱାସରେ କଣ ନାହିଁ? ସନ୍ଦେହ ନାହିଁ। ତ ଏଠି କୁହାହେଲା କଣ? ପର୍ବତକୁ ଘୁଞ୍ଚାଇ ଦେବ। ଏଇଟା ସମ୍ଭବ କି ନା? ପୃଥିବୀର କି ଏମିତି ଅଛି, ପର୍ବତକୁ ସମୁଦ୍ରରେ ପକାଇଛି? କେବେ ବି ଆମେ ଶୁଣିଛୁ, ଯିଏ ବି ହଉ, ପୃଥିବୀର ଯେଡ଼େ କୌଣସି ପାୱାରଫୁଲ ପ୍ରାର୍ଥନା କରିବା ଲୋକ ହେବ କି? ହେବ କି?
No sir.
ନାଇଁ। କିନ୍ତୁ ଏ ବାକ୍ୟର ଅର୍ଥ ହେଲା ଯେ ଦିମ୍ବିରୀ ଗଛ ଶୁଖିଗଲା ତମେ ଦେଖିଲ, କିନ୍ତୁ ଆଠୁ ବଡ କାମ ତମେ କର। ସେଇଟା ହଉଛି ପର୍ବତ ପରି ସମସ୍ୟା ମୋର ମୁଖରେ, ମାନେ ମୋର ସମ୍ମୁଖରେ ଅଛି। ମୋର ଜୀବନରେ ପର୍ବତ ପରି ସମସ୍ୟା ଅଛି, ଲାଗୁଛି ହେଇପାରିବ ନାହିଁ, କିନ୍ତୁ ମୋର ପ୍ରାର୍ଥନା ତାକୁ କଣ କରିପାରିବ? କଣ କରିପାରିବ?
Possible.
ଘୁଞ୍ଚାଇ ପାରିବ। ହାଲେଲୁୟା।
Praise the Lord.
ଏଇଟା ପର୍ବତ କଥା ନାହିଁ, ପାହାଡ ପର୍ବତ ପରି ଯୋଉ ସମସ୍ୟା ଆମର ଜୀବନରେ ଅନେକ ସମୟରେ ରହିବ, ଯେତେ ସବୁ ବିଷୟ ଆମ ଜୀବନରେ ରହିବ, ସେଟାକୁ ଘୁଞ୍ଚାଇ ଦେବାଟା ହେଲା ତମର ବିଶ୍ୱାସ ଯଦି ଅଛି। କେମିତି?
ସୋରିଷ ମଞ୍ଜି ପରି ତମର ବିଶ୍ୱାସ ଅଛି, ତେବେ ପର୍ବତକୁ ଯାଇ କୋଉଠି ପଡିବ? ପଡିବ ସମୁଦ୍ର। ସେଟା ଅସମ୍ଭବ, କିନ୍ତୁ ସମ୍ଭବ ଅଛି। ତ ଏଇ ଅଂଶକୁ ଆମେ ଏମିତି ବୁଝିବାକୁ ହବ ଯେ ପର୍ବତ ପରି ସମସ୍ୟା ହଉ, ପର୍ବତ ପରି ମୋ ଜୀବନରେ ଯେଡ଼େ ବାଧାର ବିଷୟ ଠିଆ ହେଇଥାଉ, ଲାଗୁଥିବ ଏଇଟା ମୋ ପାଇଁ ଅସମ୍ଭବ, କିନ୍ତୁ ବିଶ୍ୱାସୀ ପକ୍ଷରେ କଣ ସମ୍ଭବ। ଏଇଟା ଭଲ କରି ଜାଣିବା। ତ ଏଠି କୁହାହେଲା, ତୁ ଉଠି ସମୁଦ୍ରରେ ଯାଇ ପଡ ବୋଲି କହିବ, ତାହେଲେ ତା କଣ ହବ? ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ କଣ ହବ? ସେଇ ସବୁ ପାଇବ। ତ ପ୍ରାର୍ଥନାରେ କଣ ନଥିବ? ସନ୍ଦେହ ନଥିବ। ପ୍ରାର୍ଥନାରେ ଅସମ୍ଭବ ବିଷୟ ନଥିବ। ଯେହେତୁ ପ୍ରଭୁଙ୍କ ଠାରେ ସେଇ ଶକ୍ତି ଅଛି, ଯୋଉଟା ଶିଷ୍ୟମାନଙ୍କୁ ପ୍ରଭୁ ଅଧିକାର ଦେଲେ, ସେମାନେ ବି ସର୍ପକୁ ଧରିଲେ, ସେମାନେ ବିଛା ଉପରେ ଚାଲିଲେ, ସେମାନେ ବିଷାକ୍ତ କିଛି ତାଙ୍କୁ କଲା ନାହିଁ। ଅନେକ ଯେତେ ଆମେ ପ୍ରେରିତ ମାନଙ୍କୁ ଦେଖୁଛୁ କି ପାଉଲଙ୍କ ଜୀବନରେ ଅନେକ ବିଷୟ ଘଟିଲା। ସେଟା କେମିତି? ପର୍ବତ ପରି ଅସମ୍ଭବ ବିଷୟକୁ ମୋର ପ୍ରାର୍ଥନା କଣ କରେ? ଘୁଞ୍ଚାଇ ଦିଏ। ହାଲେଲୁୟା, Praise the Lord. ସମସ୍ୟା ଅଛି, ଅନେକ ସମୟରେ ଆମକୁ ଏମିତି ଲାଗିବ ଏଇଟା ମୋ ପାଇଁ ବାଧାର ବିଷୟ, ପର୍ବତ ପରି ସମସ୍ୟା ଅଛି, କିଏ ଘୁଞ୍ଚାଇବ? କିନ୍ତୁ ମୋର ବିଶ୍ୱାସ କହେ ଯେ ପ୍ରଭୁଙ୍କ ଠାରେ କିଛି ଅସମ୍ଭବ ନାହିଁ। କଣ ସମ୍ଭବ? ଦେଖ, ସେଟା ଗୋଟେ ଭଲ ଏକ୍ଜାମ୍ପଲ ପାଇଁ ବୁଝାଉଛି। ଫାଷ୍ଟ ପଢିଦେବା ରୋମୀୟ ତାର 4 ଅଧ୍ୟାୟ 17, 18, 19, 20, 21।
ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ଯିଏ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖାଅଛି, ଆମେ ତୁମକୁ ବହୁ ଜାତିର ପିତା କରିଅଛୁ।
କାହାକୁ? ଅବ୍ରାହମକୁ। ଅବ୍ରାହମକୁ ସେ କଣ କହିଥିଲେ? ଆମେ ବହୁ ଜାତିର ପିତା ତୁମକୁ କରିବୁ। ଈଶ୍ୱର କି ନାହିଁ, ଈଶ୍ୱର କେମିତି ମୃତମାନଙ୍କୁ କଣ ସଜୀବ କରନ୍ତି, ଯୋଉଟା ଅସମ୍ଭବକୁ ସେ ସମ୍ଭବ କରନ୍ତି। ହଁ, ତାପରେ ନଥିବା ବସ୍ତୁକୁ କଣ ଥିବା ବସ୍ତୁ ପରି ଡାକନ୍ତି। ସେଇ ପ୍ରଭୁ ଅବ୍ରାହମକୁ କହିଲେ ଆମେ ବହୁ ଜାତିର ପିତା କରିବା। ପରେ
ଏହିପରି ତୁମର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
କେମିତି ଏବେ ହେବ? ଦେଖ, ତଳ ପଦରେ ଲେଖା ହେଇଛି।
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ଅବ୍ରାହମକୁ 100 ବର୍ଷ ହେଇଯାଇଛି, ହେଲା, ସାରାକୁ ହେଇଯାଇଛି 95 ବର୍ଷ ପାଖରେ। ଅବ୍ରାହମ ଜାଣିଛନ୍ତି ମୋର ଶରୀର ବି ମୃତ, ମୋର ସ୍ତ୍ରୀର ଗର୍ଭ ବି କଣ ହେଇଯାଇଛି? ମୃତ ହେଇଯାଇଛି। କିନ୍ତୁ ଉପରେ ଆମେ ଦେଖିଲୁ ମୃତ ଲୋକକୁ ସେ କଣ କରିପାରନ୍ତି? ସଜୀବ କରନ୍ତି। ଏଟା ଅସମ୍ଭବ ହେଲେ ବି ସମ୍ଭବ, ମାନେ ସନ୍ଦେହ ହେଲେ ବି ଏଟା ବିଶ୍ୱାସ ଯୋଗ୍ୟ। ତ ଏଠି କଣ ଆଶା ନାହିଁ, 100 ବର୍ଷ ହେଲାଣି ଆଉ ଛୁଆ ହେବ କି? ପ୍ରଭୁ କହିସାରିଲେଣି, 75 ବର୍ଷରେ ଯେତେବେଳେ ଡାକିଲେ ଅବ୍ରାହମ କହିସାରିଲେ ଆମେ ତମକୁ ବହୁ ଜାତିର ପିତା କରିଦେବା, ଆକାଶର ତାରା ପରି ସମୁଦ୍ରର ବାଲି ପରି ଅଗଣିତ ତମର ଜାତିରେ ସମସ୍ତଙ୍କର ପିତା ତମେ ହେବ। ଆଶା ନାହିଁ ଅଛି କି? ଆଶା ନଥିଲେ ବି ଆଶା ରଖିବାଟା ହଉଛି ବିଶ୍ୱାସ। ଭଲ କରି ଜାଣା ପଡିବ। ଆମେ ଅନେକ ସମୟରେ ବିଶ୍ୱାସ କରିବୁ, ତାର ଠିକ ପୂର୍ବବର୍ତ୍ତୀ ସମୟରେ ଆମର ସନ୍ଦେହ ପଳାଇବ, ଏଇଟା ଅସମ୍ଭବ ପରି ଲାଗିବ, ପର୍ବତ ପରି ଅଛି, ହେବ କି ବୋଇଲା ବେଳକୁ ବିଶ୍ୱାସ ଗଲା। ପ୍ରାର୍ଥନା ବିଶ୍ୱାସ ସହିତ ଜଡ଼ିତ ଆଉ ସନ୍ଦେହ ମଧ୍ୟ ଜଡ଼ିତ ଅଛି। କିନ୍ତୁ ଏଇଠି ଲେଖା ହେଲା ଅବ୍ରାହମ ସେ କଣ କଲେ? ଆଶା ରଖବାଟା ହଉଛି ବିଶ୍ୱାସ। ଅନେକ ସମୟରେ ଆମକୁ ସେମିତି ଆଶା ନାହିଁ, କିଏ କୋଉ ଜାତିର ପିତା କୋଉଠି ହେବେ, କେତେବେଳେ ହେବ ଅବ୍ରାହମ? ସେଥିପାଇଁ ତ ଏଲିଏଜରକୁ କହିଦେଲେ ମୋ ଘରର ସବୁ ପୁଅ ହବ ଅଧିକାର, କହିଲେ ନା କହିଦେଲେ? ବିଶ୍ୱାସ ଥିଲେ, କିନ୍ତୁ ଅବ୍ରାହମ ମଧ୍ୟ କଣ ଥିଲା?
ସନ୍ଦେହ।
ସନ୍ଦେହ ଥିଲା। ଭଲ କରି ଜାଣିଥିବ, ଅବ୍ରାହମ ମଧ୍ୟ ସନ୍ଦେହ ଥିଲା, କିନ୍ତୁ ପ୍ରଭୁ ଜାଣିଥିଲେ ଯେ ଅବ୍ରାହମ ସେ ଗୋଟେ ପରଫେକ୍ଟ ଲୋକ, ପ୍ରଭୁଙ୍କ ପାଇଁ ଗୋଟେ ପରଫେକ୍ଟ। ପ୍ରଭୁ ତାକୁ ପୂର୍ବରୁ ବାଛିଥିଲେ। ସେ ଆସୁଥିଲା, ଏମିତି ଜୀବନରେ ଆସୁଥିଲା, ବିଭିନ୍ନ ପରିସ୍ଥିତିରେ ଆସୁଥିଲା, ସନ୍ଦେହ ଥିବ ପ୍ରାର୍ଥନାରେ, କଣ ସନ୍ଦେହ ଥିବ, ଅସମ୍ଭବ ବିଷୟ ଥିବ, କିନ୍ତୁ ଆଶା ନଥିଲେ ମଧ୍ୟ ଆଶା ରଖିବାଟା କଣ ହଉଛି? ବିଶ୍ୱାସ। ଆଉ ସେତିକିବେଳେ ବିଶ୍ୱାସ ସହିତ ମୋର ପ୍ରାର୍ଥନା କଣ ଏମିତି ଏକତ୍ର ଯାଉଥିବ। ହ୍ୟାଲୋ, ଏକତ୍ର ଆମେ ପରୀକ୍ଷା କରିବା। ଏବେ ପ୍ରାର୍ଥନା କରିବୁ ଆଉ ଟିକେ ସମୟ ପରେ ଆମର କଣ ଆସିବ? ଷ୍ଟାର୍ଟ ହେଇଯାଉଛି ସନ୍ଦେହ। ଭଲ କରି ଜାଣ, ଏଇଟା ଇଏ ଏଇଟା ସମସ୍ତଙ୍କ ଜୀବନ ଘଟିବ, ହେବ କି ନାହିଁ କହୁଛୁ, ସେମିତି ହେବ ନାହିଁ। ପ୍ରଭୁ କଥା ଶିଖାଉଛୁ, ସେମିତି ହେବ। ଆଶା ନଥିଲେ ସୁଦ୍ଧା କଣ ଆଶା ରଖିବା। ତାପରେ ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା, ବୋଲେ ହେବ ନାହିଁ ବୋଲି କହିଦେଇଥିଲେ ମଧ୍ୟ ବିଶ୍ୱାସରେ କଣ ହେଲେ ନାହିଁ? ଦୁର୍ବଳ ହେଲେ ନାହିଁ। ଏଇଟା ଆଶା ନଥିଲେ ଆଶା ରଖିବାଟା, ଆଉ ବିଶ୍ୱାସରେ କଣ ଦୁର୍ବଳ ହେବା ନାହିଁ। ଆମର ବିଶ୍ୱାସ ଆମକୁ ସବୁବେଳେ ବଳବାନ ରଖିବାକୁ ହବ। ଆମର ବିଶ୍ୱାସ ସନ୍ଦେହ ନାହିଁ କି ଆମେ ଯୋଉ ବିଷୟ ପାଇଁ ପ୍ରାର୍ଥନା କରୁଛୁ ଅସମ୍ଭବ ବିଷୟ ବୋଲି ନାହିଁ। ଜଣେ ଲୋକ କେତେ କେତେ ପ୍ରାର୍ଥନା କରିବେ ଜଣଙ୍କର ପାଇଁ। ମୁଁ ଜଣଙ୍କର ବାୟୋଗ୍ରାଫି ପଢୁଥିଲି ଆଜି ସକାଳେ। 68 ବର୍ଷ ପର୍ଯ୍ୟନ୍ତ 5 ଜଣ ପାଇଁ ପ୍ରାର୍ଥନା ସେ କରିଥିଲେ, ଆହୁରି 2 ଜଣ ଏକା କଣ କଲେ? ବିଶ୍ୱାସ କଲେ। ଆଉ ଯୋଉଦିନ ସେ ମରିଯିବେ, ମାନେ ତାର 3-4 ଦିନ ଆଗରୁ ମରିଯିବେ, ସେତିକି ବେଳେ ଜଣେ ଆସିକରି କହୁଛି ଯେ ମୁଁ ଯୀଶୁଙ୍କୁ କଣ କରିଛି? ବିଶ୍ୱାସ କରିଛି। ଆହୁରି 2 ଜଣ ରହିଗଲେ। 5 ଜଣ ପାଇଁ ପ୍ରାର୍ଥନା କରୁଥିଲେ, 2 ଜଣ ରହିଗଲେ। ତାର ଅର୍ଥ ନାହିଁ ଯେ ପ୍ରଭୁ ଆଙ୍କର ପ୍ରାର୍ଥନା ଶୁଣି କାର୍ଯ୍ୟ କରିନାହାନ୍ତି। ସନ୍ଦେହ ଆଉ ଅସମ୍ଭବ ତାଙ୍କର ଥିଲା, ଆହୁରି ହେବ ନାହିଁ। 68 ବର୍ଷ ଜଣଙ୍କର ପାଇଁ ସେ ପ୍ରାର୍ଥନା, 5 ଜଣ ପାଇଁ ପ୍ରାର୍ଥନା କରୁଛନ୍ତି ଦିନ, ଆହୁରି 2 ଜଣ ରହୁଛନ୍ତି। ସେ ଲେଖିଛନ୍ତି, ମୁଁ ମରିଗଲା ପରେ ମଧ୍ୟ ସେ 2 ଜଣ କଣ କରିବେ? ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ମୋର ପ୍ରାର୍ଥନା ଆଜି ଶେଷ ହେଇନାହିଁ। ମୁଁ କହିବା ବୁଝିଲ, ପ୍ରଭୁ ସେଦିନ ଶୁଣିଛନ୍ତି। ସେ 2 ଜଣ ମଧ୍ୟ କଣ, ମୁଁ ମରିଗଲେ କେତେ ବର୍ଷ ପରେ ବି ସେ 2 ଜଣ କଣ ହେବେ? ପ୍ରଭୁ ଯୀଶୁଙ୍କ ପାଖରେ ଆଇବେ, ଯେହେତୁ ମୁଁ ତାଙ୍କର ପାଇଁ କଣ କରିଛି। ଏଇଟା ଅସମ୍ଭବ ସନ୍ଦେହ ବି ଥିଲା। 68 ବର୍ଷ ପ୍ରାର୍ଥନା କଲି, ସେ 90 କେତେ ବର୍ଷ ବଞ୍ଚିଛନ୍ତି। ଡକ୍ଟର ମୁରାଲ କଣ ଗୋଟେ ତାଙ୍କ ନାଁ, ଗୋଟେ ଇଂଲିଶ ନାଁ, ଗୋଟେ ଇଂରାଜୀ ଲୋକ, ସେ ପ୍ରଭୁଙ୍କ ସେବକ। ସେ କହୁଛନ୍ତି, ଦେଖ ଆମେ ଅନେକ ସମୟରେ କଣ ଫେଲୁର ବୋଲି ଭାବୁ, 3 ଜଣ ଆସିଲେ ଆଉ 2 ଜଣ ଆସିଲେ ନାହିଁ, ମରିଗଲେ ନାଇଁ। ସେ ଆଗରୁ ଲେଖି ଦଉଛନ୍ତି, ମୁଁ ମରିଗଲା କିଛି ବର୍ଷ ପରେ ମଧ୍ୟ ସେ 2 ଜଣ ନିଶ୍ଚୟ ପ୍ରଭୁଙ୍କ ଠାରେ କଣ କରିବେ? ଆସିବେ। ଆଶା ନଥିଲେ ସୁଦ୍ଧା ଆଶା ରଖି ମରିଗଲେ ସେ, ଆଉ ସେ 2 ଜଣ ନିଶ୍ଚୟ ପ୍ରଭୁଙ୍କ ଠାରେ ଆସିବେ।
ଆଶା ରଖି।
ସମସ୍ୟା ଅଛି ପର୍ବତ ପରି, କିନ୍ତୁ ମୋର ପ୍ରାର୍ଥନା ସେ ସମସ୍ୟାକୁ ଘୁଞ୍ଚାଇ ଦେବାର ମଧ୍ୟ ଶକ୍ତି ଅଛି। ହାଲେଲୁୟା।
ହାଲେଲୁୟା।
ଦୁର୍ବଳ ହେବା ପରେ କଣ? 20 ପଦ।
ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲା ନାହିଁ।
ଅବିଶ୍ୱାସ ନାହିଁ କି ସନ୍ଦେହ ମଧ୍ୟ ନାହିଁ। କାହିଁକି? ଈଶ୍ୱରଙ୍କ ପ୍ରତି ଅବ୍ରାହମ କଣ କରିଥିଲେ? ଦୃଷ୍ଟି ରଖିଥିଲେ। ହେଲା, ଯେମିତି ଗୀତରେ କୁହାହଉଛି, ଦୟା ନ କରିବା ପର୍ଯ୍ୟନ୍ତ
ଚକ୍ଷୁ ଚାହିଁବ।
ତମର ଚକ୍ଷୁକୁ କଣ କରିଥିବ?
ଚାହିଁବ।
ମୋର ଚକ୍ଷୁ ତମର ହସ୍ତକୁ କଣ କରିଥିବ?
ଚାହିଁ ରହିବ।
ଅନାଇଥିବ। ଦୃଷ୍ଟିପାତ। ଯୋଉ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଆଠୁ ଅଧିକ କର୍ମ ତମେ କର, ସେଦିନ ଶିଷ୍ୟମାନେ କହିଲେ ଏଇଟା କଣ? ଆଠୁ ମନ ପର୍ବତକୁ ଘୁଞ୍ଚାଇ ଦେବା ବିଶ୍ୱାସ ରଖ। ଯୋଉ ଯିହୁଦୀ ମାନେ ଏବେ ବି ବାଧାର କାରଣ, ଏବେ ବି ମତେ ଅବିଶ୍ୱାସ କରୁଛନ୍ତି, ସେମାନେ ଫଳ ଫଳନ୍ତି। ଦିମ୍ବିରୀ ଗଛ, ସେମାନେ ଫଳ ଫଳିଲେ ନାହିଁ, ତମମାନେ ଏବେ ଫଳ ଫଳ। ଏଇ କର୍ମ ଦେଖି ତମମାନେ ବି ସନ୍ଦେହ କର ନାହିଁ, କର ନାହିଁ, କିନ୍ତୁ ବିଶ୍ୱାସରେ କଣ କର? ତମମାନେ ପ୍ରାର୍ଥନା କର। ତାପରେ କଣ ଲେଖା ହେଲା? 21 ପଦ।
କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ସକ୍ଷମ।
ସକ୍ଷମ। ହାଲେଲୁୟା।
ହାଲେଲୁୟା।
ଈଶ୍ୱର ସାଧନ କର୍ତ୍ତା ଆଉ ସେ ସକ୍ଷମ ମଧ୍ୟ। ମୋ ପ୍ରଭୁ ସକ୍ଷମ, ଆମ ପ୍ରଭୁ ସକ୍ଷମ। ସେ ସାଧନ କରନ୍ତି, ସେ ସକ୍ଷମ କରନ୍ତି କୌଣସି ବିଷୟରେ। ମୁଁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନା ଦୃଢ଼ତାର ସ୍ୱୀକାର କରିବା, ମୋର ପ୍ରଭୁ କରିବେ। ମୁଁ ଗୋଟେ ବିଷୟ ପ୍ରାର୍ଥନା କରୁଛି, ଅନେକ ସମୟ ଘଟୁନାହିଁ, କିଛି ହଉନାହିଁ, ଏମିତି ହେଇଯିବ, ସେମିତି ହେଇଯିବ, ଆମର କିଛି ସନ୍ଦେହ ଅଛି, ଅସମ୍ଭବ ଅଛି, ଏସବୁ ବିଷୟରେ ଆମେ ପ୍ରାର୍ଥନା କରୁ, ହଁ ନା? କିନ୍ତୁ ପ୍ରାର୍ଥନା ଯେତେବେଳେ କରିବୁ, ଦୁର୍ବଳ ନାହିଁ, ସନ୍ଦେହ ନାହିଁ କି ଅସମ୍ଭବ ନାହିଁ। ଆମର ପ୍ରଭୁ ଯିଏକି ଆମ ପାଇଁ ପ୍ରତିଜ୍ଞା କରିଛନ୍ତି, ସେଇ ପ୍ରଭୁ କଣ ସାଧନ କର୍ତ୍ତା, ଆଉ ତାଙ୍କଠାରେ ସବୁ ବିଷୟ କରିବା ପାଇଁ କଣ ଅଛି? କ୍ଷମତା ଅଛି। ଏଇଟା ମୋର ପ୍ରଭୁ, ଏଇଟା ମୋର ପ୍ରଭୁ, ମୋର ପ୍ରଭୁ କରିବେ। ଆମେ କେତେ ଲୋକ ପ୍ରାର୍ଥନା କରାଯିବ ଗୋଟେ ବିଷୟ ପାଇଁ? ହ୍ୟାଲୋ, ହ୍ୟାଲୋ ଭାଇ, ନାଇଁ କି? ଆମେ ଗୋଟେ ବିଷୟ ପାଇଁ କେତେ ଲୋକ ପ୍ରାର୍ଥନା କରୁ? ଏମିତି କର, ସେମିତି କର, ଆସିଲେ ହବ, ତାଥିଲେ ହବ ନାହିଁ, ସେ କଲେ ହବ, ସେ ବଡ ଲୋକ, ସେ ଆମେ କେତେ ଲୋକ କରିବୁ? ସେଠି ଆମର କଣ ଅଛି? କଣ ଅଛି? ସନ୍ଦେହ ଅଛି। ସେଠି ଏକା ଆମର ଦୁର୍ବଳତା ଅଛି, ସେଠିକା ଆମର ସକ୍ଷମ। ବିଶ୍ୱାସୀ ପକ୍ଷରେ କିଛି ଅସମ୍ଭବ। ମୁଁ ଯଦି ପରଫେକ୍ଟ ବିଶ୍ୱାସୀ, ଗୋଟେ ପ୍ରାର୍ଥନା ହିଁ ଯଥେଷ୍ଟ, ଯେହେତୁ ପ୍ରତିଜ୍ଞା ସେ ମତେ କରିଛନ୍ତି। ଅନେକ ସମୟରେ ଆମକୁ ସେଟା ଉତ୍ପନ୍ନ ଭଲ କରି ଜାଣିଥିବା ପ୍ରଭୁ ଏଇଟା ଆମକୁ ଶିଖାଇଛନ୍ତି, ତାଙ୍କଠି ହେବ, ଅସମ୍ଭବ କିଛି ନାହିଁ। ତାପରେ କଣ?
ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ।
ହଁ, ଦୃଢ ରୂପେ ଜାଣିଲେ ଆଉ କଣ କଲେ? ତାହାଙ୍କୁ ଗୌରବ ଦେଲେ। ନାଇଁ, ଗୌରବ କେତେବେଳେ ଦେବ? ଯେତେବେଳେ କିଛି ଘଟୁ ନଥିବ। ହାଲେଲୁୟା। ଏଇ ଅବିଶ୍ୱାସ, ସନ୍ଦେହ ଘଟୁନାହିଁ, 100 ବର୍ଷ ହେଇଗଲାଣି ବୁଢାକୁ, ଇସାକ ହେଉନାହିଁ। ପ୍ରଭୁ ପ୍ରତିଜ୍ଞା କରିଦେଲେ ସେଠି, ବଡ ପ୍ରତିଜ୍ଞା, ହେଉନାହିଁ। କିନ୍ତୁ ଅବ୍ରାହମ ଧୀରେ ଧୀରେ ଏଇଠି ଦେଖୁଛୁ, ପଢି ପଢି ଆସିଲେ ତାଙ୍କର ବିଶ୍ୱାସ ପ୍ରଭୁଙ୍କ ଆଡ଼େ ରହୁଛି ଦୃଷ୍ଟିପାତ। ସେ ଈଶ୍ୱରଙ୍କ ପ୍ରତିଜ୍ଞାର ଦୃଷ୍ଟିପାତ କରୁଛନ୍ତି, ଈଶ୍ୱରଙ୍କର ବାକ୍ୟରେ ସେ ଦୃଷ୍ଟିପାତ କରୁଛନ୍ତି। ମନୁଷ୍ୟ ଭାବରେ ଏଇ ଦୁର୍ବଳତା ତାଙ୍କଠି ଅଛି, ତଥାପି ଏମିତି ସମୟରେ ପ୍ରଭୁଙ୍କୁ କଣ କଲେ? ସେ ଗୌରବ ଦେଲେ ଆଉ ବିଶ୍ୱାସରେ କଣ ବଳବାନ ହେଲେ। 22 ପଦ।
ଏଥିପାଇଁ ମଧ୍ୟ ଏହା ତାଙ୍କ ପକ୍ଷରେ ଧାର୍ମିକତା ପରି ଗଣିତ ହେଲା।
ହଁ, ଏଥିପାଇଁ ସେ କଣ ଧାର୍ମିକ ବୋଲେ ଗଣିତ ହେଲେ। ଆମେ କଣ ପାଇଁ ଧାର୍ମିକ ଗଣିତ ହେଇଛୁ? ସବୁ ହେଇଯାଉ ବୋଲି କରିକି। ହ୍ୟାଲୋ, ମୁଇଁ ଧାର୍ମିକ ସବୁ ହେଇଯାଉ ନା କେମିତି? ଫୁଲମଣି ସବୁ ହେଇଯିବାର ଅଛି କି କେମିତି? ନାଇଁ, ମୁଁ ଧାର୍ମିକ ଗଣିତ ହେଇଛି, ଏଇଟା ଭଲ କରି ଜାଣିବା। ମୋ ଜୀବନରେ ଯେତେ ସବୁ ବିଷୟ ଘଟି କରି ଆସିଲେ ମଧ୍ୟ ମୁଁ କଣ ଅଛି? ବିଶ୍ୱାସରେ ବଳବାନ ଅଛି ଆଉ ପ୍ରଭୁଙ୍କୁ ଗୌରବ ଦେବାକୁ ଶିଖିଛି। ହାଲେଲୁୟା। ଏଇଟା ବଡ ବିଷୟ। ମୁଇଁ ପ୍ରଭୁଙ୍କୁ ଗୌରବ ଦେବି। ପ୍ରଭୁଙ୍କ ଠାରେ ଅସମ୍ଭବ କିଛି ନାହିଁ। ପ୍ରଭୁ, ମୋର ପ୍ରଭୁ ସକ୍ଷମ, ସେ ସାଧନ କର୍ତ୍ତା, ସେ ସବୁ କରିପାରିବେ। ସେଥିପାଇଁ ପ୍ରଭୁ କହିଲେ ବିଶ୍ୱାସରେ ପ୍ରାର୍ଥନା କର, ବିଶ୍ୱାସରେ ଯାହା କିଛି ମାଗିବ ସେଟା କଣ ପାଇବ। ଯୋହନ 15ରେ କହିଲେ, ତମେ ମୋଠି ଅଛ, ମୁଁ ତମଠି ଅଛି, ମୋର ବାକ୍ୟ ଯଦି ତମଠି ଅଛି ତେବେ ମାଗ, ତେବେ କଣ ହବ? ଏଟା ପ୍ରଭୁ ଯୋଉ ପ୍ରତିଜ୍ଞା କରୁଛନ୍ତି, ସଂଯୁକ୍ତ ଜୀବନ, ନିରାଶ ହେଉନଥିବା ବେଳେ ଅସ୍ଥିର ହେବା ତାହେଲେ ମୋ ବିଶ୍ୱାସ ପ୍ରଭୁଙ୍କୁ ଗୌରବ ଦେବା। ଆଉ ଯେତେବେଳେ ମୁଁ ପ୍ରଭୁଙ୍କୁ ଗୌରବ ଦେଇ ଶିଖିଛି, ମୁଁ ଜାଣିଛି ଯେ ମୋ ପ୍ରଭୁ ସାଧନ କର୍ତ୍ତା, ତାଙ୍କଠାରେ ସକ୍ଷମ ଅଛି, ସେ କରିବେ। ଅବ୍ରାହମଙ୍କ ଜୀବନରେ ମଧ୍ୟ ଏମିତି ଘଟିଲା ଆଉ ସେ କଲେ। ଯୋହନ 20 27।
ପରେ ସେ ଥୋମାଙ୍କୁ କହିଲେ, ଏ ଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
ହଁ, ଥୋମାକୁ କହିଲେ। ଥୋମା କାହିଁକି ଅବିଶ୍ୱାସ ହେଇଯାଉଥିଲା? 3.5 ବର୍ଷ ଯୀଶୁଙ୍କ ସହିତ ରହିଲା, ସବୁ କଲା, କିନ୍ତୁ ପୁନରୁତ୍ଥାନକୁ ଦେଖିପାରିନଥିଲା। ହେଲା, ଲୋକଟା କହିବାଟା ଶୁଣିକରି ସେ ଟିକେ ଗେନ୍ଦ୍ରି ହେଲା, ଆମେ ସମସ୍ତେ ଜାଣିଛୁ। କିନ୍ତୁ ପ୍ରଭୁ ଯେତେବେଳେ ଦ୍ୱାର ବନ୍ଦ କରି ଏମାନେ ଥିଲେ, ଥୋମା ବି ସେଠି ଥିଲେ, ପ୍ରଭୁ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହେଲେ। ତେବେ ସେ କହୁଛନ୍ତି କଣ ବୋଲି, ଇଆଡ଼େ ତୁମର ଅଙ୍ଗୁଳି ବଢାଇ ମୋର ହାତ ଦେଖ, ଓ ହାତ ବଢାଇ ମୋର କଣ କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
କକ୍ଷ ଦେଶରେ ବିଶ୍ୱାସୀ
ଥୋମା ତାଙ୍କୁ ଉତ୍ତର ଦେଲେ, ମୋର ପ୍ରଭୁ ମୋର ଈଶ୍ୱର।
ମହାରାଜ
ହେଲା, ଅବିଶ୍ୱାସ ସମୟରେ ଥୋମା କଣ କହୁଛନ୍ତି? ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, ମୋର ପ୍ରଭୁ ମୋର ଈଶ୍ୱର। ଏଇଟା ଥୋମାର ଜୀବନକୁ ଏଇ ଗୋଟେ କଥା ପରିବର୍ତ୍ତନ କରିଦେଲା। ଆଉ ଯୋଉ ଥୋମା ଭାରତ ବର୍ଷରେ ଆସିଲା, ଯୀଶୁଙ୍କର ସାକ୍ଷୀ ହେଇଗଲେ, ଆଉ ସେ ସାକ୍ଷ୍ୟ ମର ହେଲେ, ମରିଗଲେ ଯୀଶୁଙ୍କ ପାଇଁ। ଏଇ ଗୋଟେ କଥା, ଅବିଶ୍ୱାସୀ ନ ହେଇ କଣ ହୁଅ?
ବିଶ୍ୱାସ।
ବିଶ୍ୱାସୀ ହୁଅ। ଲାଷ୍ଟ ବାକ୍ୟ, ଯୋହନ 11:39।
ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଉଣୀ ମାର୍ଥା ତାଙ୍କୁ କହିଲେ, ପ୍ରଭୋ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ହେଲା, ଲାଜର ମରିଯାଇଛି, 4 ଦିନ ହେଲା ମରିଯାଇଛି, 4 ଦିନ କବର ଭିତରେ ରହିଯାଇଛି। ପ୍ରଭୁ ଯୀଶୁ ଏବେ ଆସିକରି କହୁଛନ୍ତି, ଯେଉଁ ପ୍ରଭୁ ହଁ ଯାହା ପାଦ ତଳେ ବସି ବାକ୍ୟ ଶୁଣୁଛି କିଏ? ମରିୟମ। ମାର୍ଥା ବି ସେ ବି ଭଲ କଥା କହିଛି ଏଠି, ମୋର ପ୍ରଭୁ ଏଇଟା ସବୁ କହିଲା। ତ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ପଥରକୁ କଣ କର?
ଘୁଞ୍ଚାଇ ଦିଅ।
ଘୁଞ୍ଚାଇ ଦିଅ। ହଁ, ତେବେ ସେ କହୁଛି, ପ୍ରଭୁ ସେ ବାସି ହେଇଗଲାଣି, ଆଜି 4 ଦିନ ହେଲାଣି କଣ ମଲାଣି।
ମଲା।
ମାନେ ଦେଖ, ସେଠି ବିଶ୍ୱାସ ଥିଲା ବୋଲି ଜଣା ପଡୁଛି କି?
ନାହିଁ।
ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ ଦୁଇ ଭଉଣୀ, ଆରେ ବେଶୀ ପ୍ରେମ କରୁଥିଲେ ପ୍ରଭୁ ଯୀଶୁ। ଏ ଭାଇ ଭଉଣୀ ବେଶୀ ବଢିଆ ମୋର ବାକ୍ୟ ଶୁଣୁଛନ୍ତି ବୋଲି ପ୍ରେମ କରୁଥିଲେ। ଆରେ ଏମାନେ ଶ୍ରଦ୍ଧା ହେଇଯାଉଥିଲେ, ପ୍ରଭୁ ଯୀଶୁ ଆମକୁ ବେଶୀ ପ୍ରେମ କରୁଛନ୍ତି ବୋଲି। କିନ୍ତୁ ଯେତେବେଳେ ଘଟିଗଲା ଘଟଣା ଅସମ୍ଭବ, 4 ଦିନ ହେଲାଣି ମରିଯାଇଛି, ଫାଷ୍ଟ ଇନସିଡେଣ୍ଟ, ପ୍ରଥମ ଏଇଟା ଗୋଟେ ଘଟଣା ଘଟୁଛି, ନାଇଁ ପ୍ରଭୁ 4 ଦିନ ହେଲାଣି ମଲାଣି ବୋଲି ସେ କହିଲା। ପରେ କଣ?
ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।
ହଁ, ତେବେ ଆଗରେ ବିଶ୍ୱାସ ନା ଆଗରେ ଈଶ୍ୱରଙ୍କର ମହିମା?
ବିଶ୍ୱାସ।
ହ୍ୟାଲୋ, ଆଗରେ ବିଶ୍ୱାସ ନା ଆଗରେ ଆଶ୍ଚର୍ଯ୍ୟ? ଏଇ ପଦ ପଢେ।
ବିଶ୍ୱାସ।
ହଁ, ଲୋକମାନେ କଣ ଆଶ୍ଚର୍ଯ୍ୟ ଦେଖିଲା ପରେ ବିଶ୍ୱାସ କରୁଛନ୍ତି। ଆମ ଜୀବନରେ ବି ଏମିତି, ଆମେ ଭଲ କରି ବାକ୍ୟ ଜାଣିଥିଲେ ବି ଆମେ ବି ଅନେକ ସମୟ ଘଟିଲେ ହାଲେଲୁୟା ବୋଲି କହିବୁ, ଜଣାଇବୁ, ସାକ୍ଷ୍ୟ ପରେ ଥରେ ଜଣାଇବୁ, ଆହୁରି ଟିକେ ସେଟା ଜୀର୍ଣ୍ଣ ହେଇଗଲେ ଜିରି ଯିବ ବୋଲେ ଆହୁରି ଟିକେ ଜଣାଇବୁ। ସେମିତି ଆମେ ଆଶ୍ଚର୍ଯ୍ୟ, ଆମେ ତ ଏମିତି ଯାଇଛୁ, ଆଗରେ ଆଶ୍ଚର୍ଯ୍ୟ ଦେଖିବୁ, ଆରେ ପରେ ପ୍ରଭୁକୁ ବିଶ୍ୱାସ କରି ଗୌରବ କରିବୁ। ସେମିତି ନାହିଁ। ପ୍ରଭୁ କହିଲେ ଆଗରେ ବିଶ୍ୱାସ କର, ପଛରେ କଣ ଈଶ୍ୱରଙ୍କର ଏଇଟା ଭଲ, ଏଇଟା ଶିଖିବାକୁ ପଡିବ।
ମହିମା ଦେଖ।
ଯେଡ଼େ ବଡ଼ ବିଷୟ ଥାଉ ସମ୍ମୁଖରେ ମୋର ବିଶ୍ୱାସ, ଆଗେ ମୁଁ ବିଶ୍ୱାସ କରିବି, ପରେ ପ୍ରଭୁ କରୁଛନ୍ତି, ମୋର ପ୍ରଭୁ କରିବେ। ଏ ନହେଲେ କାହିଁକି ମୁଁ ମୋର ପ୍ରଭୁ କରିବେ, ସେ ସାଧନ କର୍ତ୍ତା ପରା। ପରେ କଣ ହେଲା?
ଏହା କଣ ମୁଁ ତୁମକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ।
ହଁ।
ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତଃ, ତୁମେ ମୋହର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦଉଅଛି। ତୁମେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ ଏହା ମୁଁ ଜାଣିଥିଲି, କିନ୍ତୁ ଯେଉଁ ଲୋକସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, ଲାଜର, ବାହାରି ଆସ। ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ପତ୍ରରେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାକୁ ବନ୍ଧନ ଫିଟାଇ ଚାଲିଯିବାକୁ ଦିଅ।
ହେଲା, ଏବେ ହେଲେ 41 ପଦରେ କଣ ପ୍ରାର୍ଥନା କଲେ ପ୍ରଭୁ ଯୀଶୁ?
ହଁ, ଲାଜର ବାହାରିଲା ପରେ କହିଲେ କି, ଲାଜର କବରରୁ ବାହାରିଲା ପରେ କହିଲେ କି, ହେ ପିତା, ମୋର ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ବୋଲି କହିଲେ କି?
ନାଇଁ।
ନାହିଁ। ଦେଖ, ପ୍ରଭୁ ଯୀଶୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ପିତାଙ୍କ ପାଖରେ। ପ୍ରଭୁ ଯୀଶୁ ଆଗରେ ପ୍ରାର୍ଥନା କଲେ, କଣ କଲେ?
ପ୍ରାର୍ଥନା ଶୁଣିଲ।
ମୋର ପ୍ରାର୍ଥନା ଶୁଣିଲ ତମେ, ଭଲ କରି ଚିନ୍ତା କର। ମୋର ପ୍ରାର୍ଥନା ଶୁଣିଲ ତମେ, ପରେ ସେ କହୁଛନ୍ତି, ଲାଜର, ତମେ କଣ କର?
ବାହାରି ଆସ।
ବାହାରି ଆସ। ମାନେ ପ୍ରଭୁ ଯୀଶୁଙ୍କର 100%, ମାନେ 100 ଭାଗ ନିଃସନ୍ଦେହ ପ୍ରାର୍ଥନା ଥିଲା ପିତା ଈଶ୍ୱରଙ୍କ ପାଖରେ ଯେ ମୋ ପିତା ଈଶ୍ୱର କହିଲେ। ଯେଉଁ ପ୍ରଭୁ ଯୀଶୁ ପ୍ରାର୍ଥନା କଲେ, ଆମେ ବି ସେଇ ପ୍ରାର୍ଥନା ହିଁ ଆଜି କରୁଛୁ। କିନ୍ତୁ ଅନେକ ସମୟରେ ଆମ ପ୍ରାର୍ଥନା କଣ ଏସବୁ ବିଷୟ ରହିଛି। ହ୍ୟାଲୋ, ଆଗରେ ବିଶ୍ୱାସ, ପରେ ମଣିଷ ଆଶ୍ଚର୍ଯ୍ୟ। ପ୍ରାର୍ଥନାରେ ସବୁବେଳେ କହିବାକୁ ପଡିବ, ପ୍ରଭୁ, ମୋର ପ୍ରାର୍ଥନା ଶୁଣିଛ। ପରେ କଣ ଘଟିବ? ଲାଜର ବାହାରି ଆସିବ। ତେବେ ଲାଜର ବାହାରି ଆସିଲେ ମଧ୍ୟ ଲାଜରକୁ ଶିଖିବାକୁ ପଡିବ, ପ୍ରଭୁ ଯୀଶୁ ଯଦି ଥରେ ଆମକୁ ଜୀବନରେ ଆଣିଛନ୍ତି, ହ୍ୟାଲୋ, ପ୍ରଭୁ ଯୀଶୁ ଥରେ ଯଦି ଆମକୁ ଜୀବନରେ ଆଣିଛନ୍ତି, ଆହୁରି ସେଠି କିଛି କଣ ନାହିଁ, ବନ୍ଧନ ନାହିଁ। କାଳି କରି ପିନ୍ଧ, ଯୋଉଠି ହାତରେ ଗୋଡ଼ରେ ସେ ଲେଖା ହେଇଛି, ହାତରେ ଗୋଡ଼ରେ ସେଠି ଆଉ ବାଧା ନାହିଁ। ବାଧା କାରଣ ଆଉ କିଛି ରହିବାକୁ ହବ ନାହିଁ। ପୁରା ଓପେନ ଫେସ୍ ବଡିରେ ବାହାରିଲା ସେ। କିଏ? ଲାଜର ବାହାରିଲା ପୁରା, ଆଉ କିଛି ରହିବାକୁ ହବ ନାହିଁ, ସନ୍ଦେହ ନାହିଁ। ପ୍ରଭୁ ଯୀଶୁ କରିଛନ୍ତି, କରିଛନ୍ତି, ସେ କରିବେ, ଆଉ ସନ୍ଦେହ ନାହିଁ, ବନ୍ଧନ ଆରି ନାହିଁ। ମୋର ବିଶ୍ୱାସରେ, ମୋର ପ୍ରାର୍ଥନାରେ ଆଖିରେ ବାନ୍ଧି ହେବାର ନାହିଁ କି ହାତରେ ବାନ୍ଧି ହେବାର ନାହିଁ, ଖୋଲା ହେଇଯାଇଛି। ହାଲେଲୁୟା। ମୋର ପ୍ରାର୍ଥନା ଖୋଲା ପ୍ରାର୍ଥନା, ଯେହେତୁ ମୁଁ ଯୀଶୁଙ୍କ ନାମରେ ପିତା ଈଶ୍ୱର କରୁଛି। ତ ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଆମେ ଯେତେବେଳେ କରୁଛୁ କେତେ ବଢିଆ, ହଁ ନା? ଆମର ପ୍ରାର୍ଥନାରେ କଣ ଥିବ ନାହିଁ? ସନ୍ଦେହ ନାହିଁ। ଆମର ପ୍ରାର୍ଥନା କଣ ନାହିଁ?
ଅବିଶ୍ୱାସ।
ଅବିଶ୍ୱାସ ନାହିଁ, ଅସମ୍ଭବ ନାହିଁ, କି ଆମର ପ୍ରାର୍ଥନାରେ ଦୁର୍ବଳ ନାହିଁ। ଆମେ ଫାଷ୍ଟ ବିଶ୍ୱାସ କରୁ, ପରେ ଆମ ପ୍ରଭୁ କଣ କରିବେ। ଆମେ ସେମିତି ବିଶ୍ୱାସ ନାହିଁ, ଆଗରେ ଆଶ୍ଚର୍ଯ୍ୟ କର୍ମ ପରେ ବିଶ୍ୱାସ। ମୋର ପ୍ରାର୍ଥନା ହେଲା ଫାଷ୍ଟ ବିଶ୍ୱାସରେ କରିବି, ପରେ ମୋର ପ୍ରଭୁ ମୋ ପାଇଁ କରିବେ, ଯେହେତୁ ମତେ ସେ ପ୍ରତିଜ୍ଞା କରିଛନ୍ତି। ଆଉ ସବୁବେଳେ ବେଷ୍ଟ ବଢିଆ, ପ୍ରଭୁ ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତମକୁ ଶୁଣିବ ବୋଲି ନାହିଁ, ଶୁଣିବ ବୋଲି ଏକା ସେ ପ୍ରାର୍ଥନାରେ ଟିକେ କଣ ହେଇଯାଇଛି, କଣ ହେଇଯାଇଛି ଟିକେ ପୁଣି ସନ୍ଦେହ କି ଦୁର୍ବଳତା ହେଇଯାଇଛି ନାଇଁ?
ଧନ୍ୟବାଦ।
ଶୁଣ ପ୍ରଭୁ ନାହିଁ, ଡାଇରେକ୍ଟ ମୋ ପ୍ରଭୁ ଶୁଣି ଯାଇଛନ୍ତି। ମୋ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି। ଲାଜର କଣ କର, ସେ ବାହାରି ଆସିଲା। ତ ଏମିତି ଆଶ୍ଚର୍ଯ୍ୟ ବିଷୟ, ଅସମ୍ଭବ ବିଷୟ ପ୍ରଭୁ ଆମ ଜୀବନରେ ସେ କରିବେ। ତ ପ୍ରାର୍ଥନା ଅନେକ ସମୟରେ ଅନେକ ଲୋକ ପ୍ରାର୍ଥନା କରନ୍ତି, ଜାଣନ୍ତି ନାହିଁ, ପ୍ରାର୍ଥନା କଣ ବୁଝନ୍ତି ନାହିଁ, ପ୍ରାର୍ଥନା ସହିତ ବିଶ୍ୱାସ ଜଡ଼ିତ ଜାଣନ୍ତି ନାହିଁ, ପ୍ରାର୍ଥନା ସହିତ ବିଶ୍ୱାସରେ ସନ୍ଦେହ ମଧ୍ୟ ଜଡ଼ିତ ଜାଣନ୍ତି ନାହିଁ। ତେବେ ଏସବୁ ଥିଲେ ମଧ୍ୟ ଯଦି ଆମେ ବାକ୍ୟକୁ ଜାଣିଛୁ, ମୋର ପ୍ରଭୁ ସାଧନ କର୍ତ୍ତା, ସେ ମୋର ପ୍ରାର୍ଥନା ଶୁଣି ପର୍ବତ ପରି ସମସ୍ୟାକୁ ମଧ୍ୟ କଣ କରିବେ, ମୋର ପ୍ରାର୍ଥନା ମିଟାଇ ଦେବ। ଏଇଟା ମୋର ବିଶ୍ୱାସ ଅଛି। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। Praise the Lord. ଆସନ୍ତୁ ଆମେ କିଛି ବିଷୟ ପାଇଁ ପ୍ରାର୍ଥନା।